ଆପଣଙ୍କର ଋଣ ମୁକ୍ତି ପାଇବା ପାଇଁ ସରଳ ଉପାୟ କରନ୍ତୁ। ପ୍ରବଳ ଋଣଯୁକ୍ତ ଅଛନ୍ତି, କାହାଠୁ ହାତ ଉଧାରି କରିଛନ୍ତି, ବ୍ୟାଙ୍କ ଲୋନ୍ ଅଛି ଆପଣଙ୍କର, ଶୀଘ୍ର ପରିଶୋଧ କରିପାରୁନାହାନ୍ତି, ପରିଶୋଧ କରିବା ପାଇଁ ସରଳ ଉପାୟ କରନ୍ତୁ। ଚତୁର୍ଦ୍ଦଶୀ ଯୁକ୍ତ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବଗଳାମୁଖୀ ଦେବୀଙ୍କର ଗୋଟିଏ ଚିତ୍ର ଫଟୋ ଆପଣ ସ୍ଥାପନ କରନ୍ତୁ ଘରେ। ତାପରେ ଚନ୍ଦନ ସିନ୍ଦୁର ଲଗାନ୍ତୁ, ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, 5ଟି ବିଲ୍ୱପତ୍ର, ମନ୍ଦାର ଫୁଲ 5ଟି ଦ୍ୱାରା ଦେବୀଙ୍କୁ ପୂଜା କରନ୍ତୁ, 5ଟି ଫଳ ସମର୍ପଣ କରନ୍ତୁ। ତାପରେ ଏଇଭଳି କ୍ରିୟା 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଗୋଟିଏ ମନ୍ତ୍ର ଲେଖନ୍ତୁ। ସେ ମନ୍ତ୍ର ହେଉଛି ଓଁ ହ୍ଲିଂ ବଗଳାମୁଖୀ ଦେବ୍ୟೈ ନମଃ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ 21 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ। ତାପରେ ଦେଖିବେ ଆପଣଙ୍କର ଆସ୍ତେ ଆସ୍ତେ ଟଙ୍କା ଆସିବ ଏବଂ ଋଣ ମୁକ୍ତି ହୋଇଯିବେ। ଏହି ସରଳ ଉପାୟ ବଗଳାମୁଖୀ ତନ୍ତ୍ର ଶାସ୍ତ୍ରରେ ରହିଅଛି। ଯଦି ଆପଣ ଏଇ କ୍ରିୟା ଆମ ହାତରେ କରିବେ, ଆମ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।